ଟିମ୍ ଇଣ୍ଡିଆ ପାଇଁ ପୁଣି ଏକ ଝଟକା। ରୋହିତଙ୍କ ପରେ ଗୁରୁତର ଆହତ ହେଲେ ବିରାଟ କୋହଲି। ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ନିରାଶଜନକ ଖବର। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆହତ ହୋଇଥିବା ଖବର ମିଳିଛି। ନେଟ୍ ପ୍ରାକ୍ଟିସ୍ ବେଳେ ହର୍ଷଲ ପଟେଲଙ୍କ ବଲ୍ରେ କୋହଲି ଆହତ ହୋଇଛନ୍ତି। ରିପୋର୍ଟ ମୁତାବକ, ବିରାଟ କୋହଲି ଆହତ ହେବା ପରେ ଅଧାରୁ ନେଟ୍ ପ୍ରାକ୍ଟିସ୍ ଛାଡ଼ି ଚାଲିଯାଇଥିଲେ। ତେବେ ବିରାଟ କୋହଲି ଆହତ ବିଷୟରେ ଏପର୍ଯ୍ୟନ୍ତ ବେଶୀ ସୂଚନା ମିଳିନାହିଁ। ବିରାଟ କୋହଲି ଇଂଲଣ୍ଡ ବିପକ୍ଷରେ ହେବାକୁ ଥିବା ସେମିଫାଇନାଲ ମ୍ୟାଚ୍ ପାଇଁ ନେଟ୍ ପ୍ରାକ୍ଟିସ୍ କରୁଥିଲେ। ଏହି ସମୟରେ ହର୍ଷଲ ପଟେଲ ତାଙ୍କୁ ବୋଲିଂ କରୁଥିବା ବେଳେ ଆଘାତ ଲାଗିଥିଲା। ଆଘାତ ଲାଗିବା ପରେ କୋହଲି ତୁରନ୍ତ ମଇଦାନ ବାହାରକୁ ଚାଲିଯାଇଥିଲେ। ତେବେ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ତରଫରୁ ଖୁବ୍ ଶୀଘ୍ର ବିରାଟଙ୍କୁ ନେଇ ଅପଡେଟ୍ ଜାରି ହେବ। ଯଦି ବିରାଟଙ୍କ ଆଘାତ ସମସ୍ୟା ଅଧିକ ହୁଏ, ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିପାରେ। ବିରାଟ ଏବଂ ସୂର୍ଯ୍ୟକୁମାରଙ୍କ ଦମଦାର ବ୍ୟାଟିଂ ଯୋଗୁଁ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ଏହା ପୂର୍ବରୁ ମଙ୍ଗଳବାର ଦିନ ରୋହିତ ଶର୍ମା ନେଟ୍ ପ୍ରାକ୍ଟିସ୍ ବେଳେ ଆହତ ହୋଇଥିଲେ। ରୋହିତ ଶର୍ମାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନୂଆ ଅପଡେଟ୍ ମଧ୍ୟ ଜାରି ହୋଇଛି। ରୋହିତ ସେମିଫାଇନାଲ ମ୍ୟାଚ୍ ଖେଳିବା ପାଇଁ ସମ୍ପୂର୍ଣ୍ଣ ଭାବେ ଫିଟ୍ ରହିଛନ୍ତି। ତେବେ ଟିମ୍ ଇଣ୍ଡିଆ ପାଖରେ ବ୍ୟାଟିଂ ପାଇଁ ଅଧିକ ବ୍ୟାକଅପ୍ ଅପସନ୍ ନାହିଁ। ତେଣୁ ବିରାଟଙ୍କ ଆହତଜନିତ ସମସ୍ୟାକୁ ନେଇ ଟିମ୍ ମ୍ୟାନେଜମେଣ୍ଟ ଏବଂ ଖେଳାଳି ଚିନ୍ତାରେ ରହିଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅଧିକ କିଛି ଅପଡେଟ୍ ମିଳିନାହିଁ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।